ହରିୟାଣାରେ ବିଜେପିର ହାଟ୍ରିକ୍। ଲଗାତାର ତୃତୀୟ ଥର ମିଳିଛି ବଡ଼ ବିଜୟ। ଏବେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ। ଚଣ୍ଡିଗଡ଼ରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ବିଜେପି ଶିବିର ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ନୂଆଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ବାସଭବନରେ ବୈଠକ କରିଛନ୍ତି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଓ ସହପ୍ରଭାରୀ ବିପ୍ଳବ ଦେବ। ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନାୟବ ସିଂ ସୈନିଙ୍କୁ ରିପିଟ୍ କରିପାରେ ବିଜେପି କେନ୍ଦ୍ରୀୟ ଟିମ୍। ସଂସଦୀୟ ବୋର୍ଡର ପରାମର୍ଶରେ ଶୀଘ୍ର ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବେ। 12 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ବିଜେପିକୁ ମିଳୁଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ। ରାଜେଶ ଜୁଲ, ଦେବେନ୍ଦ୍ର କଦ୍ୟାନ ଓ ସାବିତ୍ରୀ ଜିନ୍ଦଲ ବିଜେପିକୁ ସମର୍ଥନ ଘୋଷଣା କରିଛନ୍ତି। ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି।
जो श्रेय है वो श्रेय आदरणीय नरेंद्र मोदी जी को जाता है, जिन्होंने पिछले 10 वर्षों में ऐसी नीतियां, ऐसी योजनाएं चलाई हैं। हमारा पार्लियामेंट्री बोर्ड तय करेगा, विधायक दल अपना नेता चुनेगा, किसको चुनेगा किसको नहीं चुनेगा, जिसको भी चुनेगा हमारी पूरा का पूरा विधायक दल। हमारे यहाँ कोई किंतु परंतु तो है नहीं, हमारे यहाँ कोई ये भी नहीं कहता कि ये जो पार्लियामेंट्री बोर्ड का आदेश होगा वो सिर माथे।
मुझे बहुत अच्छा लगा है, धर्मेंद्र जी, विप्लव देव जी आए हैं मेरे यहाँ और इनसे मिलकर मुझे बहुत अच्छा लगा। और मैं तो सिर्फ और सिर्फ हिसार का विकास चाहती हूँ, तो हिसार के विकास के लिए मेरा हिसार बहुत सुंदर और विकसित शहर बने, उसके लिए मैं समर्थन देती हूँ।
तो समर्थन देती हैं आप?
बिल्कुल, मोदी जी की सरकार को समर्थन देती हूँ।
ସେପଟେ ଜାମ୍ମୁ କାଶ୍ମୀରରେ ମଧ୍ୟ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ବିଧାୟକଙ୍କ ବୈଠକରେ ନେତା ନିର୍ବାଚିତ କରାଯିବ। ଦିନେ ଦୁଇ ଦିନ ମଧ୍ୟରେ ବୈଠକ ବସି ନେତା ଚୟନ ହେବ। ସର୍ବସମ୍ମତିରେ ନେତା ନିର୍ବାଚନ ହେବା ପରେ ସରକାର ଗଠନ ପାଇଁ ଉପରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ଏନ୍ସି ଉପାଧ୍ୟକ୍ଷ ଉମାର ଅବଦୁଲ୍ଲା। ସରକାର ଗଠନ ହେବା ପରେ ରାଜ୍ୟ ମାନ୍ୟତା ଫେରାଇବାକୁ ଏକ ସଂକଳ୍ପ ଆଗତ କରାଯିବ। ପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି।
मैंने उसका प्राइम मिनिस्टर साहब का शुक्रिया किया। उन्होंने मुबारकबादी का पैगाम नेशनल कॉन्फ्रेंस को दिया और नेशनल कॉन्फ्रेंस के नायब सदर के हैसियत से मैंने वज़ीर आज़म साहब का शुक्रिया किया और ये उम्मीद जताई कि मिल के एक कोऑपरेटिव और एक कंड्यूसिव एटमॉस्फेयर में हम जम्मू कश्मीर के लोगों की खिदमत करेंगे।
जिस वजह से मेजॉरिटी में आई है उस वजह की कदर की जाए, रेस्पेक्ट किया जाए, लोगों के सेंटिमेंट का रेस्पेक्ट किया जाए और जिन उम्मीदों पे ये मैंडेट दिया गया है उन उम्मीदों पे पूरा उतरे।
90 ଆସନ ବିଶିଷ୍ଟ ହରିୟାଣା ନିର୍ବାଚନରେ ବିଜେପି 48 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 37 ଆସନ ହାସଲ କରିଛି। ସେହିପରି ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ 48 ଆସନ ମିଳିଥିବା ବେଳେ ବିଜେପି 29 ଆସନ ହାତେଇଛି। Bureau report, Kalinga TV.